ରାମନବମୀ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଭଦ୍ରକ ସହର। ଏଠାରେ 50,000ରୁ ଅଧିକ ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଛି। ଏ ସହର ହେଉଛି ଭାଇଚାରା ସହର। ରାମନବମୀ ଦିନ ହିନ୍ଦୁ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ 100ରୁ ଅଧିକ ମେଢ଼ ସୁସଜ୍ଜିତ ହୋଇ ଡିଜେ, ପାରମ୍ପରିକ ବାଦ୍ୟ ବଜାଇ ସମସ୍ତେ ନିଜ ନିଜ ଏରିଆରୁ ବାହାରି ଭଦ୍ରକ ଜିଲ୍ଲାର ଗାନ୍ଧୀପଡ଼ା ନିକଟକୁ ଯାଇଥାନ୍ତି। ଡିଜେର ତାଳେ ତାଳେ ଯେମିତି ହିନ୍ଦୁ ଭାଇମାନେ ନାଚନ୍ତି, ସେମିତି ମଧ୍ୟ ହିନ୍ଦୁ ଭଉଣୀମାନେ ଡିଜେ ଗୀତର ତାଳେ ତାଳେ ନାଚିଥାନ୍ତି। ଭଦ୍ରକ ଜିଲ୍ଲାର ସବୁ ଅଞ୍ଚଳରେ ହିନ୍ଦୁ ଭାଇ ଭଉଣୀ ଏବଂ ସମସ୍ତ ଲୋକମାନଙ୍କ ପାଇଁ ବିଭିନ୍ନ ଅନୁଷ୍ଠାନମାନଙ୍କ ତରଫରୁ ଜାଗା ବାରି ଜାଗା ଖାଇବା ପିଇବା ବ୍ୟବସ୍ଥା କରାଯାଇଥାଏ। ଏହି ରାମନବମୀ ଓଡ଼ିଶାର ସବୁଠାରୁ ବଡ଼ ଧରଣରେ ଭଦ୍ରକ ଜିଲ୍ଲାରେ ପାଳନ କରାଯାଏ। ଏହାକୁ ଦେଖିବା ପାଇଁ ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମୁନା ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
मेरे तन मन धड़कन में सिया राम राम है, मन मंदिर के दर्पण में सिया राम।
ମହାପାତ୍ର, ମୁଁ ଶ୍ରୀରାମ ମହାଯଜ୍ଞ ସମିତିର ସଭ୍ୟା। ଆଉ ଦୀର୍ଘ ମୂଳରୁ ଯେତେବେଳେ ରାମନବମୀ ଆମର ଆରମ୍ଭ ହେଲା, ମୁଁ ସେତେବେଳେ ଠାରୁ ଅଛି। ଆଉ ଆଜି ବହୁତ ଇଏ ବଡ଼ ଦିନ, ଆମର ରାମନବମୀର ବଡ଼ ଦିନ। ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ବଢ଼ିଆ ହେଉଛି। ବହୁତ ସାରା ଲୋକ ହେଇଛନ୍ତି, 25,000 ଉର୍ଦ୍ଧ୍ୱ ଲୋକ ହେଇଛନ୍ତି ଯାହା ଆକଳନ କରାଯାଉଛି। ଆମର ମହିଳା କଳସ ଶୋଭାଯାତ୍ରା ହେଲା, 5,000 ଲୋକ ହେଇଥିଲେ। ଆଉ ଏବେ ରାମନବମୀ ଚାଲିଛି, କେତେ ଖୁସି, କେତେ ଆନନ୍ଦର ସହିତ ସମସ୍ତେ ମହାଖୁସି ଅଛି। ଆମର ସଂକୀର୍ତ୍ତନ ଚାଲିଛି, ପୂର୍ଣ୍ଣାହୁତି ଏବେ ହେବ।
ଆଜ୍ଞା, ପରିଚୟ ଦେଇକି ଆପଣ ଯଜ୍ଞ କାର୍ଯ୍ୟ କେମିତି କଣ ହେଇଥିଲା, ଆଜିର କୋଉ ପ୍ରକାର ମହତ୍ୱ, ସେ ବିଷୟରେ କହିବେ।
ପଣ୍ଡିତ ସଞ୍ଜୟ ପାଢ଼ୀ ଶର୍ମା। ଶ୍ରୀରାମନବମୀ ମହାଯଜ୍ଞ ମୁଁ 15, 18ରୁ 20 ବର୍ଷ ହେଲା କରି ଆସୁଅଛି। ମୁଖ୍ୟ ପ୍ରଧାନ ହିସାବରେ କାର୍ଯ୍ୟ ଚଲାଉଅଛି। ଏହି ଯଜ୍ଞଟି ଆମର ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ, ସମସ୍ତ ଅଶୁଭ ଦୃଷ୍ଟି ନିବାରଣ, ଶୁଭ ଦୃଷ୍ଟି ବିକାଶ ନିମିତ୍ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମୋତ୍ସବ ରୂପେ ପାଳନ କରାଯାଉଅଛି।